ଆମେରିକା ବ୍ରଙ୍କ୍ସ ଚିଡ଼ିଆଖାନାର ବାଘକୁ କରୋନା ପରେ ବଢ଼ିଛି ଚିନ୍ତା। ଏହାକୁ ନେଇ ଭାରତରେ ସବୁ ଜୁ କର୍ତ୍ତୃପକ୍ଷଙ୍କୁ ହାଇ ଆଲର୍ଟ କରାଯାଇଛି। ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ସବୁ ଚିଡ଼ିଆଖାନାରେ ଜୀବଜନ୍ତୁଙ୍କ ଉପରେ ସିସିଟିଭି ଜରିଆରେ 24 ଘଣ୍ଟିଆ ନଜର ରଖାଯିବ। ସେମାନଙ୍କଠାରେ କୌଣସି ଲକ୍ଷଣ କିମ୍ବା ଅସ୍ୱାଭାବିକତାକୁ ଦେଖାଗଲେ ତର୍ଜମା କରାଯିବ। ଏନେଇ ସେଣ୍ଟ୍ରାଲ ଜୁ ଅଥରିଟି ପକ୍ଷରୁ ସବୁ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି।
ଯୋଉଟା ଆସୁଛି ନ୍ୟୁଜଟା, ଯୋଉ ଟାଇଗରକୁ ହେଇଛି ଗୋଟେ ବ୍ରୋଙ୍କ୍ସ ଜୁରେ ଆମେରିକାରେ, ସେଟା specially most probably animal keeper ଠାରୁ ଡେଇଁଛି ତାକୁ। ସେ ପର୍ଟିକୁଲାର ଆନିମଲ କିପର ଯିଏ ଡିଲ୍ କରୁଛି ସେ ଟାଇଗରକୁ, ତାଠୁ ଡେଇଁଛି। ତେଣୁ ଏଇଟା କେବଳ ହ୍ୟୁମାନରୁ ଆନିମଲକୁ ଯାଇଛି କୋଭିଡ-19ଟା, ଆଉ କୌଣସି ଆନିମଲରୁ ଆନିମଲ କୋଭିଡ-19ର ବର୍ତ୍ତମାନ ସୁଦ୍ଧା ଏଷ୍ଟାବ୍ଲିଶ ହେଇନି। ତେଣୁ ଆମେ ଏହାକୁ ଆଖି ଆଗରେ ରଖିକିରି ଆମ ନନ୍ଦନକାନନରେ ସବୁଦିନ ଭଳିଆ ଯେମିତିକି ଯୋଉମାନେ ଡିଲ୍ କରୁଛନ୍ତି ସ୍ପେଶାଲି ଟାଇଗର, ଲାୟନ, ସେମାନଙ୍କୁ ଆମେ ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ ଦେଇଛୁ, ଯଥା ମାସ୍କ, ଗ୍ଲୋଭ ଆଉ ସାନିଟାଇଜର, ହାତଟାକୁ ଭଲକି ସାନିଟାଇଜ କରିବା ପାଇଁ ସାନିଟାଇଜର ରଖିଛୁ। ତେଣୁକରି ଆଉ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ ବି କହୁଛୁ ଫିଡ୍ ଦେଲା ବେଳକୁ କିମ୍ବା ଆନିମଲ ସାଙ୍ଗରେ ଡିଲ୍ କଲା ବେଳକୁ। ଏତିକି ପଦକ୍ଷେପ ଆମେ ନେଇଛୁ, ଯୋଉଟା ଆଗକୁ ଏବେ ବି ଚାଲୁ ରହିଛି ଆମର। ଆଉ ଟିକେ ଅଧିକା ଗୁରୁତ୍ୱ ଦେଇକି ତାକୁ ଆମେ ଦେଖୁଛୁ। ପର୍ସନାଲ କେତୋଟି ଆନିମଲ କିପର ଯୋଉମାନେ ଟାଇଗର ଆଉ ଲାୟନକୁ ଏଠି ଡିଲ୍ କରୁଛନ୍ତି, ସେମାନଙ୍କୁ ଆମେ ପର୍ସନାଲି ଆଇଡେଣ୍ଟିଫାଇ କରିଛୁ ଆଉ ସେମାନଙ୍କର ବି ମଧ୍ୟ ସ୍କ୍ରିନିଂ ହଉଛି ଏବଂ ସେମାନେ ଆନିମଲ ସହିତ ଡିଲ୍ କଲା ବେଳକୁ ଏଇ ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ ଗୁଡାକୁ ସାଙ୍ଗରେ ନେଇକରି ସେମାନେ ଡିଲ୍ କରୁଛନ୍ତି। ସେ ରେଗୁଲାରଲି ତାଙ୍କୁ ସ୍କ୍ରିନିଂ କରାହଉଛି ଏବଂ ତାଙ୍କୁ ସଚେତନ ବି କରିଦିଆହେଇଛି ଯେ ସେମାନଙ୍କୁ ଯଦି କିଛି ଥଣ୍ଡା, କାଶ, ଜ୍ୱର ଇତ୍ୟାଦି ଲକ୍ଷଣ ପ୍ରକାଶ ପାଏ, ସେମାନେ ଆସିବେନି ଜୁକୁ, ତାଙ୍କ ଜାଗାରେ ଆମେ ଅଲ୍ଟରନେଟିଭ ବ୍ୟବସ୍ଥା କରିବୁ। ଆଉ ଯୋଉମାନେ ବି ଡିଲ୍ କରୁଛନ୍ତି ସୁସ୍ଥ ଲୋକ, ସୁସ୍ଥ ଆନିମଲ କିପର ମାନେ, ସେମାନଙ୍କୁ ଏଇ ସବୁ ଗ୍ଲୋଭ, ମାସ୍କ ଏବଂ ସାନିଟାଇଜର ବ୍ୟବସ୍ଥା ବି କରାହେଇଛି ଏବଂ ସେମାନେ ରୀତିମତ କରୁଛନ୍ତି। ଆନିମଲ କିପରରୁ ଆନିମଲକୁ ଡେଇଁଲା ଭଳିଆ ସେମିତି କିଛି ବିପଦ ନାହିଁ। ତାର ଆନୁଷଙ୍ଗିକ ବ୍ୟବସ୍ଥା ଆମେ କରିଛୁ, ଯେମିତିକି ନ ଡେଇଁବ। ଯାହାର ବି ବାଇଚାନ୍ସ ଆନିମଲ କିପରର ଥିବ କି ଆମେ ଜାଣିପାରୁନଥିବୁ କି ସିମ୍ପଟମ୍ସ ପରିଲକ୍ଷିତ ନ ହଉଥିବ, କିନ୍ତୁ ଏଇ ସବୁ ଜିନିଷ ଗୁଡାକ ସେମାନେ ଯଦି ୟୁଜ କରନ୍ତି, ତାହେଲେ ଆମେ ହୋପ କରିବା ଯେ ସେ ଆନିମଲ କିପର ଥାଉ ଆଉ ଆନିମଲକୁ ଡେଇଁବନି।